Hello guys, welcome to my new vlog. ଆପଣମାନଙ୍କୁ ଫେର୍ ଗୋଟେ ମୋର ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ମୁଇଁ ରେମଣ୍ଡା ରାମଚଣ୍ଡୀ ମନ୍ଦିର ପ୍ରତିଷ୍ଠା ଦେଖି ଆସିଛେ। ଯେଉଁ ଦେଖମା ରାମଚଣ୍ଡୀ ମନ୍ଦିର ରେମଣ୍ଡାର କେନ୍ତା କରି ଉତ୍ସବ ପାଳନ ହଉଛେ, କାଣା ନାଇଁ, ସବୁ ଜିନିଷ ଆପଣମାନଙ୍କୁ ଦେଖଉଛେ। ଯେଉଁ ଭିତରକେ ଯିମା, ରାମ ମନ୍ଦିର କେନ୍ କେନ୍ ସାଇଡ୍, ମନ୍ଦିର ସାଇଡ୍ ଯିମା, ଭିତରକେ କେନ୍ତା କରି ଏଇଟା କରାହଉଛେ ଦେଖିପାରୁଥିବେ। ଏଇଟା ମୁଇଁ ବର୍ତ୍ତମାନ ଛକରେ ଅଛେ, ରେମଣ୍ଡା ଛକରେ ଏଇଟା। ଆଉ ଯେଉଁ ଯିମା ଭିତରକେ, କେନ୍ତା କରି ହଉଛେ ସବୁ ଜିନିଷ ଦେଖାମା। ଠିକ୍ ଅଛେ, ଚାଲୁନ୍।
ସ୍କନ୍ଦମାତ୍ରେ ନମଃ। ଓଁ ଭଦ୍ରକନ୍ୟై ନମଃ। ଓଁ ହ୍ରୀଂ ହ୍ରୀଂ କାଳରାତ୍ରେ ନମଃ। ଓଁ ହ୍ରୀଂ ହ୍ରୀଂ ମହାଦେବ୍ୟై ନମଃ। ଓଁ ହ୍ରୀଂ ହ୍ରୀଂ କାଳରାତ୍ରେ ନମଃ।
ଆଉ ଏଇଟା ବର୍ତ୍ତମାନ ମୁଇଁ ମନ୍ଦିରର ସାମ୍ନାରେ ଠିଆ ହେଇଛେ, ଦେଖିପାରୁଥିବ। ଆଉ ଏଇଟା ସେ ରାମଚଣ୍ଡୀ ମନ୍ଦିର ଏଇଟା ଦେଖିପାରୁଥିବ, କେଡ଼େ ସୁନ୍ଦର ଭାବରେ ବନା ହେଇଛେ। ଦେଖୁନ୍ କେନ୍ତା ଅଛେ, ଦେଖିପାରୁଥିବ। ଏଇଟା ଯୋଉ ଭିତରକେ ଯିମା ସବୁ ଜିନିଷ ଦେଖଉଛେ।
ଓଁ ତ୍ର୍ୟମ୍ବକାୟ ନମଃ। ଓଁ କିଳ୍ବିଚ୍ଛାୟ ନମଃ। ଓଁ ଇନ୍ଦ୍ରାୟ ନମଃ। ଓଁ ଅଗ୍ନୟେ ନମଃ। ଓଁ ଯମାୟ ନମଃ। ଉଦ୍ବସସनं ସ୍ୱାହା। ଓଁ ନୈଋତये ନମଃ।
ଆଉ ଏଇଟା ସେ ମନ୍ଦିର ଦେଖିପାରୁଥିବ, ଏଇଟା ମନ୍ଦିର ଏଇଟା। ଆଉ ଇଆଡ଼େ ପୂଜା ପାଠ ହଉଛି, ଏଇଟା ଦେଖୁନ୍। ଏଇଟା ପୂଜା ହଉଛି ଇଆଡ଼େ ସବୁ ଜିନିଷ ପତ୍ର ଏଇଟା ମାନେ ତାମାନେ ମନ୍ଦିରର ସବୁ ଜିନିଷ ଇଆଡ଼େ ପୂଜା ହଉଛି।
ପୁରୁଷାୟ ନମଃ।
ଯୋଉ ଇଆଡ଼େ ଟିକେ ଦେଖେଇ ନଉଛେ ଆପଣମାନଙ୍କୁ ଯୋଉ କେନ୍ତା ପୂଜା ହଉଛି ଜିନିଷ ଭିତରେ।
ବାସ୍ତୁଲକ୍ଷ୍ମୀ ନମଃ। ସ୍ୱାହା। ବାସ୍ତୁପତ୍ନୀ ନମଃ। ସ୍ୱାହା। ଓಂ ଶିଖିନେ ନମଃ। ସ୍ୱାହା। ଓಂ ପର୍ଜନ୍ୟାୟ ନମଃ। ସ୍ୱାହା। ଓಂ ଜୟନ୍ତାୟ ନମଃ। ସ୍ୱାହା। ଓಂ ପୁରୁଷାୟୁଧାୟ ନମଃ। ସ୍ୱାହା। ଓಂ ସୂର୍ଯ୍ୟାୟ ନମଃ। ସ୍ୱାହା। ଓಂ ସତ୍ୟାୟ ନମଃ। ଓಂ ବରୁଣାୟ ନମଃ। ଓಂ ଆକାଶାୟ ନମଃ। ସ୍ୱାହା। ଓಂ ବାୟବେ ନମଃ। ଓಂ ପୁଷ୍ଣେ ନମଃ। ସ୍ୱାହା। ଓಂ ବିତଥାୟ ନମଃ। ସ୍ୱାହା। ଓಂ ଗୃହକ୍ଷତାୟ ନମଃ। ସ୍ୱାହା। ଓಂ ଯମାୟ ନମଃ। ସ୍ୱାହା। ଓಂ ଗନ୍ଧର୍ବାୟ ନମଃ। ସ୍ୱାହା। ଓಂ ଭୃଙ୍ଗରାଜାୟ ନମଃ। ସ୍ୱାହା। ଓಂ ମୃଗାୟ ନମଃ। ସ୍ୱାହା।
ଯୋଉ ଯିମା ଆମର ରାମଚଣ୍ଡୀ ମନ୍ଦିର ଯେନ୍ ପ୍ରତିଷ୍ଠା ହଉଛେ, ସେ ଫିଲ୍ଡ ଆଡ଼େ ଆମର ସବୁ ମୀନା ବଜାର, ଲେହେଟି ଲୋଟା ସବୁ ଜିନିଷ ବସିଛେ। ଯେଉଁ ସେ ସାଇଡ଼୍ ଦେଖିନେମା କେତେ କାଣା ଆସିଛେ କାଣା ନାଇଁ। ଯେଉଁ ଯିମା ଯୋଉ ଭିତରକେ ଦେଖମା କେତେ କାଣା ଆସିଛେ ଯେ, ଆର୍ ସବୁ ଟିକେ ଟିକେ ଦେଖିନେମା। ଆଉ ଏଇଟା ଚାଲୁନ୍ ଦେଖୁନ୍, ଏଇଟା ଫିଲ୍ଡ ପଡ଼ିଆ ହଉଛି, ଏଇଟା ଦେଖିପାରୁଥିବ। ଫିଲ୍ଡରେ ବସିଛେ, ହାଇସ୍କୁଲ ଫିଲ୍ଡରେ ସବୁ ସାମାନ ମାନେ ବସିଛେ ବୋଲୁଛନ୍। ଆଉ ଏଇଟା ଦୋକାନ ମାନେ ବାହାରେ ସାମନେ ଲାଗିଛି, ଏଇଟା ଦେଖିପାରୁଥିବ। ଯୋଉ ଯିମା ଭିତରକେ, ଯୋଉ କେତେ ଜିନିଷ କାଣା ମାନେ ଲାଗିଛେ ଦେଖମା ଭିତରକେ ଗଲେ। ଏଇଟା ଦେଖୁନ୍, ଫୁକା ମାନେ କେତେ ଅଛେ ଯେ ଦେଖିପାରୁଥିବ। ଏଇଟା କେନ୍ କେନ୍ ଖେଲନା ମାନେ ଏଇଟା ଅଛେ। ଆଉ ଏଇଟା ହଉଛି ହାଇସ୍କୁଲ ଫିଲ୍ଡ, ଆମର ରେମଣ୍ଡା ହାଇସ୍କୁଲ ଫିଲ୍ଡ। ଯୋଉ ଭିତରକେ ଯିମା ଯୋଉ ଦେଖମା ସବୁ ଜିନିଷ ମାନେ ଫୁକା ଫୁକା କେତନି କେତେ ଆସିଛେ ଦେଖିପାରୁଥିବ। କେତେ କେତେ ଲୋକ ହେଇଛନ୍ ଯେ ଆର୍ କେତେ ଦୁକାନ ବଜାର ଅଛି। ସେ ଭିତରକେ ଢୁକଲା ପରେ ଜଣା ଯାଉଛି ଯେ ତାର ମାନେ ବହୁତ ବଡ଼ ହିସାବେ ହଉଛି ଜିନିଷଟା ବୋଲିକିରି ଜଣା ଯାଉଛି। ଆମେ ଏଇଟା 3 ବଜିଛେ ଆସିଛୁ। ଲୋକ ଇହାନିଟା ମେଲା ମେଲା ହେଇଛେ, ତାର ମାନେ ଇହାନି ଆସି ବସୁଛି। ଆଜିକା ହଉଛେ 3 ନମ୍ବର ଦିନ ହଉଛେ ଯାତ୍ରା ବାଇ ଲାଗୁଛେ। ଦେଖିପାରୁଥିବ କେତେ ହିସାବରେ ଅଛି ଆମର ସବୁଆଡ଼େ ଦୋକାନ ବଜାର ମାନେ। ଦେଖୁନ୍, ଦେଖିଲା ପରେ ଲାଗୁଛି ଏଇଟା ନୁହେଁ ସେ ଆମର ମନ୍ଦିର ପ୍ରତିଷ୍ଠା ନୁହେଁ, ସେଇଟା ଗୋଟେ କିସମର ଧନୁଯାତ୍ରା ମତେ ଭାଇ ଲାଗୁଛି, ବରଗଡ଼ର ଧନୁଯାତ୍ରା ଭାଇ ଲାଗୁଛି। ଦେଖୁନ୍ କେତେ ଦୋକାନ ବଜାର ଅଛି ଏଇଟା, ଦେଖୁନ୍ ସବୁଆଡ଼େ ଅଛି।
ଏ ହେଲା ହାଡୁ କିନରେ ଗିରାନ।
ଯେଉଁ ବୁଲି ଦେମାନ୍ୟ ସବୁଆଡ଼େ ଟିକେ ଟିକେ ଏଇଟା ଦୋକାନ ମାନେ ଦେଖିପାରୁଥିବ, ଷ୍ଟଲ୍ କ୍ୟାମେରା ଏଇଟା ମାନେ ସବୁ ଲାଗିଛି, ଚାଉମିନ, ମଞ୍ଚୁରିଆନ, ଚାଟ୍ ଆଉ ଇଆଡ଼ୁ ଆଇସ୍କ୍ରିମ୍। କେତନି କେତେ ବୋଲୁ ଯାଏ ଏଇଟା ନାଇଁ ଦେଖବାର୍। ଦୋକାନ ମାନେ କେତେ କେତେ ଲାଗିଛି ଏଇଟା ଦେଖିପାରୁଥିବ। ଯେଉଁ ଇ ଭିତରକେ ଛିଙ୍ଗଲେମା ଇହାନି କାଣା କାଣା ଅଛେ ଦେଖୁନ୍। ଏଇଟା ଗୋଟେ ଆଇସ୍କ୍ରିମ୍ ଷ୍ଟଲ୍ଟେ ଲାଗିଛି, ବିକିଲେନ ଏଇଟା ଆରମ୍ଭ କରିଦେଲେନ ଏଇଟା। ଆଉ ଇଆଡ଼େ ସବୁ ମୀନା ବଜାର ମାନେ ଲାଗିଛି, ଟିକଲି ଚେପନା ଏଇଟା କାଣା କାଣା ବିକୁଛନ୍ ସବୁ ଜିନିଷ ମାନେ ଦେଖୁନ୍। ଦୁଇ ସାଇଡ୍ ଅଛେ ଏଇଟା ଦୋକାନ ମାନେ। ଧନୁଯାତ୍ରା ପୁରା ତଲ ପଡ଼ିଯିବା ଏଇଟା, ଯେନ୍ କିସମେ ମନ୍ଦିର ପ୍ରତିଷ୍ଠା ଇନୁ ଆୟୋଜନ କରିଛନ୍ ରେମଣ୍ଡା ଗାଁ ବାଲି। ଦେଖୁନ୍ ଏଇଟା କେତେ ଅଛେ ଦୋକାନ ମାନେ ଦେଖୁନ୍, ପୁରା ଭାଉରେ ପୁରା ହାଇ ଫିଲ୍ଡ ପୁରା ପେକ୍ ହେଇଯାଇଛେ ସବୁଆଡ଼େ। ଆଜି 3 ନମ୍ବର ଦିନ ହଉଛେ, ହେଥିର୍ ଲାଗି ଜହ ଭିଡ଼ ଭାଇ ମତେ ନା ଲାଗବାର୍। ଭିଡ଼ ତ ହେବେ, ହେବାରଟା ହେବେ। ଇଆଡ଼େ ଦେଖୁନ୍, ଇଆଡ଼େ ଲେହେଟି ବି ଆସିଗଲାନ। ଏଇଟା ଲେହେଟି, ବ୍ରେକ୍ ଡ୍ୟାନ୍ସ, ଏଇଟା ମାନେ ସବୁ ଝୁଲା ଝୁଲି ଆସିଯାଇଛେ। ଆଉ ଏଣୁ ଜମ୍ପିଂ, ବ୍ରେକ୍ ଡ୍ୟାନ୍ସ ବି ସେଟା ଅଛେ। ଲେହେଟି ଅଧା ତିଆର ହେଇଛେ, ନୁହେଁ ରେଡ଼ି ହୁଏ ତେଲ। ଏଇଟା ସବୁ ଜିନିଷ ତିଆର ହଉଛେ, ତାହେଲେ ଆରମ୍ଭ ହଉଛେ ଏଇଟା, ତାର ମାନେ ନୁହେଁ କିଛି ହୁଏ। ଦେଖୁନ୍ କେତେ ପୁରା ହାଇସ୍କୁଲ ଫିଲ୍ଡଟା ତ ପେକ୍ ହେଇଯାଇଛି ଏଇଟା। ଧନୁଯାତ୍ରା କିଛି ନୁହେଁ ସେ। ଇଆଡ଼େ ଅଛି ଚଷମା ଦୋକାନ। ଏଇଟା କେତେ କିଛି ଦୋକାନ ମାନେ ସବୁଆଡ଼େ ଅଛି ସବୁ। ସିଆଡ଼େ କାଁ ଦୋକାନ ଅଛି ସିଆଡ଼େ ତ ବଡ଼ ହିସାବରେ ଏଇଟା ଗୋଟେ ନୁହେଁ ଦୋକାନ ଆରମ୍ଭ ହୁଏ। ଅମନ ଫାଷ୍ଟଫୁଡ଼ ଏଇଟା କେଡ଼େ ଏରିଆରେ ସେ ନେଇଛି ବାହାରକେ ଦେଖୁନ୍ ତ। ଏଇଟା ଧୀରେ ଧୀରେ ଦେଖାବୁ ବୋଲେ କେନ ଲୋକକୁ। ଇଆଡ଼େ ଯେନ୍ କିସମ ବାଲାଜୀ ଗିଫ୍ଟ, ବାଲାଜୀ ଦୋକାନ। ଏଇଟା କାଣା ବରାତ ଇଆଡ଼େ କାଣା ଏଇଟା ମାନେ ଦେଖା ହେଇଛେ, ଏଟା ଦେଖମା ଆସୁନ୍। ଏଇଟା ନୂଆ ଜିନିଷଟେ ଏଇଟା ମତେ ଦେଖଲା ବେଲେ ଲାଗୁଛି। ଏଇଟା କାଠର ସାମାନ ମାନେ ବାଇଲ ବିକୁଛନ୍ ବାଇଲ ଲାଗୁଛି ଯା। ଦେଖୁନ୍ ଏଇଟା କାଠର ସାମାନ ମାନେ। ଆଡ଼େ ଇଆଡ଼େ ଫୁଲ, ଇଆଡ଼େ ଦେଖୁନ୍ ଏଇଟା ଆଚାର ମାନେ ଏଇଟା ଲାଗିଛି ସବୁ। ଏଇଟା କେନ୍ କିସମର ଆଚାର ମାନେ ଏଇଟା ଦେଖି ପାରୁଥିବ। ଆଚାର ଦେଖୁନ୍, ଏଇଟା ଦେଖିଲେ ତାର ମାନେ ମୁହେଁ ଲାହା ପଡ଼ିଯିବା। ଆର୍ ଇଆଡ଼େ ଇଏ ତାକର ଦୋକାନ ଏଇଟା ଦେଖି ପାରୁଥିବ। ଏ ତାକର ଷ୍ଟଲଟା ଦେଖୁନ୍, ଏଇଟା ଚଷମା ଷ୍ଟଲ ଇଆଡ଼େ ଅଛି ଏଇଟା।
କେତେ ନ ଆରମ୍ଭ ହବ ଭାଇ? ଚଷମା ମାନେ କେତେ ଟଙ୍କା ଲେଖା? ଇଏ ଯେନ୍ କିସମର ରେଟ୍ ମାନେ ଦେଖ ହେଲା। ମୁଇଁ ଆନା ପିନ୍ଧେଲା ଅଛି। ଗୁଜୁରାତି ଆଚାର ଦେଖ। ଇଆଡ଼େ ସକ୍ସ ମାନେ ଏଇଟା। ପର୍ସ ମାନେ ଏଇଟା ଦେଖୁନ୍ ଲାଗିଛି, ପର୍ସ ମାନେ ଏଇଟା ଅଛି ଲେଡି ମାନଙ୍କର ପର୍ସ ଏଇଟା, ଲେଡ଼ିସ୍ ମାନଙ୍କର ପର୍ସ ଏଇଟା ଦେଖିପାରୁଥିବ। ଇଆଡ଼େ ମୋବାଇଲ ପ୍ରୋଟେକ୍ସନ୍ କଭର ମାନେ ଏଇଟା ସବୁ କଭର ଲଗା ହେଇଛି, ଗ୍ଲାସର ଅଛି ଏଇଟା, ସବୁ କିସମ ଜିନିଷ ମାନେ ଅଛି ଦେଖୁନ୍। ପଚରାମା ରଥରେ ଆୟୁର୍ବେଦିକ ତେଲ ଏଇଟା ଦେଖିପାରୁଥିବ। ସେ ଆମର ଏଇଟା ଇଏ କେନି କି ଏଇଟା।
कल आए हैं, कल शाम को मतलब 6 बजे करीब।
ଏଇଟା ଦେଖୁନ୍, ଏଠି ଚଷମା ଦୋକାନୀ ତାଙ୍କର ଲାଗିଛି, ଚଷମା ମାନେ ଏଇଟା ବିକୁଛନ୍ ଇନୁ ଜାଗାରେ। ଚଷମା ମାନଙ୍କର ପ୍ରାଇସ୍ ମାନେ ଟିକେ କହିନିଅନ୍ତୁ, କେତେ କେତେ ରେଟ୍ ରଖିଛ ଟିକେ, କାଣା କାଣା ତମେ ବିକୁଛ ତମର ଦୁକାନ ଟିକେ ଧର ହୋ। ଇଆଡ଼େ ବି ଦେଖୁନ୍, ଏଇଟା ତ ମାନେ ସବୁ ଜିନିଷ ମାନେ ସାର୍ଟ ପ୍ୟାଣ୍ଟ କେନ୍ କିସମର ଜିନିଷ ମାନେ ଆସିଛି ତ ଏଇଟା ୱାନ୍ ଜାନି ସବୁ ବା। ଏଇଟା 10 ଟଙ୍କିଆ ଜିନିଷ ମାନେ ଏଇଟା କାଣା କାଣା ଆସିଛି। ହର ସାମାନ 10 ଟଙ୍କା। କାଣା ଏଇଟା 10 ଟଙ୍କାରେ ଦେଖଉଛେ ରହ। କନିଆ ଟିକଲି 10 ଟଙ୍କାରେ। ଏଠି ଅଛି ଚୁଡ଼ି ଦୋକାନ, ଏଇଟା ଦେଖିପାରୁଥିବ, ଚୁଡ଼ି ମାନେ ରଙ୍ଗ ବିରଙ୍ଗର ବିକୁଛନ୍। ଆଉ ଏଇଟା ମଗ୍ ଦୋକାନ ଇଆଡ଼େ ଅଛି, ପ୍ଲାଷ୍ଟିକ ସାମାନ। ଇଆଡ଼େ ମଥୁରା କେକ୍, ସିମଲା ମିର୍ଚା କଟଲେଟ୍। ଇଆଡ଼େ ବି ମଥୁରା କେକ୍, ସିମଲା ମିର୍ଚା କଟଲେଟ୍। ଏଇଟା ସବୁ ତ ଖାନା ଦୋକାନ ମାନେ ଇଆଡ଼େ ଅଛି ସବୁ। ଆପଣମାନଙ୍କୁ ଯଦି ରେମଣ୍ଡାର ଏଇଟା ରାମଚଣ୍ଡୀ ମନ୍ଦିରର ସବୁ ଯାତ୍ରାର ସବୁ ଜିନିଷ ଆପଣମାନଙ୍କୁ ଭଲ ଲାଗଲା ବେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରବାଟା ନା ଭୁଲବେ। ଠିକ୍ ଅଛି, ଆଜିର ଭିଡ଼ିଓଟା ଏତ୍କି ନ ଷ୍ଟପ୍ କର୍ମା। ଦେଖୁନ୍, ଏଇଟା ମୁଇଁ ଏଇଟା ଫିଲେ ଥିଲି ଆଉ ଭିଲେ ହିଁ ଯାତ୍ରାଟା ଷ୍ଟପ୍ କରୁଛେ। ଠିକ୍ ଅଛି, ଆଉ ଭିଡ଼ିଓଟା ଯଦି ଭଲ ଲାଗଲା ବେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରବାଟା ନା ଭୁଲବେ। ଆପଣମାନେ ଏନ୍ତା ଫେର୍ ଫେର୍ ନୂଆ ଭିଡ଼ିଓ ମାନେ ଦେଖବାର୍କେ ପାଇବେ। ଠିକ୍ ଅଛି, ଧନ୍ୟବାଦ।